ବାବୁ, ବାବୁ, କଣ ଟିକେ କହ ଦୀପଦ। କଣ ହେଇ କଣ ଦେଖେ ଲଖନା ବହୁ ପଇସା ଖର୍ଚ୍ଚ କରି ସଜେଇଛି।
ହ୍ୟାଲୋ ହାଏ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ନୂଆ ବ୍ଲଗ୍ସ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ଭିଡ଼ିଓ ପୁରା ଅଲଗା ପ୍ରକାର ହେବ, ଯଦି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ଫ୍ରେଣ୍ଡ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, କାରଣ ଆଜିର ଭିଡ଼ିଓ ଧାସ ଧମାକା ପୁରା ସବୁ କିଛି ହେବ। କାରଣ ଆଜି ଆମ ଗାଁରେ ହେଉଛି ଗଜଲକ୍ଷ୍ମୀ ପୂଜା। ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଯେଉଁମାନେ ବି ନୂଆ ଯୋଡ଼ିଛନ୍ତି ଚ୍ୟାନେଲ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମ ଗଜଲକ୍ଷ୍ମୀ ପୂଜା ଆପଣମାନଙ୍କୁ ଦେଖେଇବା କେମିତି କ'ଣ ସବୁ ହେଉଛି। ଆପଣଙ୍କୁ ତ ଆବାଜ ଟିକେ ଟିକେ ଶୁଭୁଥିବ, କାରଣ ମାଇକ୍ ବାଜୁଛି ସେଠି। ତ ସନ୍ଧ୍ୟାବେଳକୁ ଯିବା, ଆପଣମାନଙ୍କୁ ଦେଖେଇବା। ଆମ ଟୋଟାଲ୍ ଏଠି ଗଜଲକ୍ଷ୍ମୀ ପୂଜା 5ଟା ଠାକୁର ହୁଅନ୍ତି। ଆଉ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ ଖାଲି ପାଗଟା, ଆପଣ ଖାଲି ଦେଖିଦିଅନ୍ତୁ ପାଗଟା ଖାଲି କେମିତି ହେଇଛି, ପୁରା ନେକ୍ସଟ ଲେବୁଲ୍ ପାଗ। ତ ଆଜି ମୁଁ ତ ଆପଣମାନଙ୍କୁ ଖାଲି ଠାକୁର ଦେଖେଇବି। ତ ଠାକୁର ଦେଖି ସାରିଲା ପରେ ଭସାଣି ଭିଡ଼ିଓ ଅଲଗା ଆସିବ, କାରଣ ଭସାଣି ଭିଡ଼ିଓଟା, ଭସାଣିଟା ଟିକେ ଲେଟ୍ ଅଛି, ସେଥିପାଇଁ ଭସାଣି ଭିଡ଼ିଓଟା ଲେଟ୍ରେ ଆସିବ। ତ ଆପଣମାନଙ୍କ ଭଲ ପାଇବା ନିହାତି ଜରୁରୀ, କାରଣ ବହୁତ ଡାଉନ୍ ଚାଲିଛି। ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଡାଉନ୍ ଚାଲିଛି। ଏତେ ସବସ୍କ୍ରାଇବର୍ ଥାଇକି ଭିଡ଼ିଓ ଭ୍ୟୁ ବହୁତ ଡାଉନ୍ ଚାଲିଛି। ଆପଣମାନେ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ହିଁ ମୋତେ ସବୁକିଛି କରିପାରିବ, କାରଣ ମୁଁ ହଷ୍ଟେଲରେ ରହିଗଲା ବେଳକୁ ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନି। ଏଇଖିଣା ମୁଁ ଗାଁକୁ ଆସିଛି ବୋଲି ଭିଡ଼ିଓ ବନେଇ ପାରୁଛି। ଆଉ ଆପଣମାନେ ତ ଜାଣିପାରୁଥିବେ, ଆଉ ଆପଣମାନଙ୍କ ତ ଫ୍ୟାମିଲି ମେମ୍ବର୍ସ, ଆପଣମାନଙ୍କୁ କ'ଣ କହିବି, ଆପଣ ଜାଣିପାରୁଥିବେ। ଆଉ ମୋ ଟୋନ୍ରୁ ତ ଆପଣମାନେ ଜାଣିପାରୁଥିବେ ଥଣ୍ଡା ମୋତେ ହେଇଛି, ତାହେଲେ ବି ମୁଁ ଭିଡ଼ିଓ ଦେବାକୁ ଆପଣମାନଙ୍କୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆପଣ ବିନା ଟାଇମ୍ ୱେଷ୍ଟ ନ କରି, ବେକାର ଗପ ନ ଗପି, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଭିଡ଼ିଓ ପୁରା ଅଲଗା ପ୍ରକାର ହେଇଛି। ଠାକୁର ଫାକୁର ପୁରା ନେକ୍ସଟ ଲେବୁଲ୍ ସବୁ ହେଇଛି, ମାନେ ସବୁ ସଜାସଜି ପୁରା ନେକ୍ସଟ ଲେବୁଲ୍ ହେଇଛି। ତ ଇଏ ଭିଡ଼ିଓ ପାଇଁ ବି ଆପଣମାନେ ଅପେକ୍ଷା କରିଥିବେ, ମୋର ନିଶ୍ଚୟ ଭରସା ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ମୁଁ ଏବେ ବାହାରି ପୁରା ରେଡ଼ି ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ବଜାର ପାଖକୁ ଯିବା, ଆପଣମାନେ ଠାକୁର ଦେଖିବା। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବିନା ଟାଇମ୍ ୱେଷ୍ଟ କରିକି। ଭଲସେ ଉଠୁନି, ଭିଡ଼ିଓ ହେଉଛି, ୟୁଟ୍ୟୁବ୍ ଚଲା। ଟାଉନ୍ କ୍ଲବ୍ ଦେଖିପାରୁଥିବେ। ଆପଣମାନଙ୍କୁ ଆବାଜଟା ଶୁଭୁଥିବ କି ନାହିଁ ମୁଁ ଜାଣିନି, କାରଣ ମାଇକ୍ ଅଛି। ଦେଖିପାରୁଥିବେ, ଫାଇନାଲି ଆମର A1 ଥାନପତି। ମୂର୍ତ୍ତିଟା କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ ବଜାର, ଦେଖନ୍ତୁ ଭିଡ଼ିଓଟା। ବାବୁ, ବାବୁ, କ'ଣ ଟିକେ କହ ଦୀପଦ।
ମୁଁ କଣ କହିବି?
କଣ ହେଇ କଣ ଦେଖେ ଲଖନା ବହୁ ପଇସା ଖର୍ଚ୍ଚ କରି ସଜେଇଛି। ତ ଫାଇନାଲ ଦେଖିପାରୁଥିବେ ଥାନପତି। ଆପଣମାନଙ୍କୁ ଆବାଜଟା ଆସୁଥିବ, କାରଣ ମାଇକ୍ ବାଜୁଛି। ଦେଖନ୍ତୁ କେମିତି ସାଜଟା ତିଆରି ହେଇଛି, ମୂର୍ତ୍ତିଟା ଦେଖନ୍ତୁ କେମିତି ଭିତରେ ସଜେଇଛନ୍ତି, ଖାଲି ଟିକେ ଦେଖନ୍ତୁ ଫୁଲରେ, ପୁରା ନେକ୍ସଟ ଲେବୁଲ୍। ଏ ଦେଖନ୍ତୁ ଠାକୁର। ଫାଷ୍ଟ ଦେଖେଇଲି ଆପଣମାନଙ୍କୁ ଟାଉନ୍ କ୍ଲବ୍, ଇଏ ହେଉଛି ଥାନପତି, ଦେଖନ୍ତୁ।
ଇଏ ଖୋଜୁଛି କୋଉ ପଟେ ଖୋଜୁଥା।
ଫାଇନାଲ ଠାକୁର ଦେଖିକି ତ ଆପଣମାନେ ଯାଇଥିଲି। ଏଇଟା ଦେଖନ୍ତୁ ପଦ୍ମାଳୟର ବଡ଼ ଗେଟ୍। ଡେକୋରେସନଟା ଦେଖନ୍ତୁ ଖାଲି କେମିତି କରିଛନ୍ତି। ଆପଣମାନଙ୍କୁ ମୂର୍ତ୍ତି ପାଖକୁ ଯାଇକି ଦେଖାଉଛି। ଆଉ ଚାଲନ୍ତୁ ଯିବା। ଫାଇନାଲ ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି। ମୂର୍ତ୍ତିଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି।
ନେକ୍ସଟ ଲେଭେଲ୍ ଡେକୋରେସନ୍ ନବନ। ଏଇଠୁ ଏଣ୍ଡ, ତାପରେ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବା। ବହୁତ ଆଗରେ ଗୋଟେ ହେଇଛି। ଆଉ ଫାଇନାଲି ଆମେ ବର୍ତ୍ତମାନ ଏବେ ଅଧା ଅଧି ବାଟରେ ହେଇଗଲେଣି। ତ ବର୍ତ୍ତମାନ ଆଉ ଆଗରେ ଦେଖାଗଲାଣି, ତ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆଗରେ ଦେଖାଗଲାଣି, ଲାଇଟ୍ ଟିକେ ଟିକେ ଦେଖାଯାଉଛି। ତ ଚାଲନ୍ତୁ ତା ଉପରକୁ ଯିବା, ତ ଆପଣମାନଙ୍କୁ ଦେଖିବା ଲାଷ୍ଟ ଠାକୁର ଅନନ୍ତ ଶୟନ। ତ ଯାଇକି ଆପଣମାନଙ୍କୁ ଦେଖାଉଛି ଜାଗା ଉପରେ, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଦେଖିପାରୁଥିବ, ଆଗରେ ଦେଖାଗଲାଣି, କାରଣ ଏଇଟା ବହୁତ ଦୂରରେ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଦୂରରେ ହେଇଯାଉଛି, ମଝିରେ ଗ୍ୟାପ୍ ହେଇଯାଉଛି। ତ ସେଥିପାଇଁ ଟିକେ ଆସିବାକୁ ଲେଟ୍ ହେଉଛି। ତ ଆପଣମାନଙ୍କୁ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଦେଖାଗଲାଣି। ହେଇ ଦେଖନ୍ତୁ, ଲାଇଟ୍ଟା ଦେଖାଯାଉଛି। ଆଉ ଯାଇକି ପାଖରେ ମାଇକ୍ ବାଜୁଛି, ଆବାଜ କେମିତି କ'ଣ ଶୁଭୁଥିବ ମୁଁ ଜାଣିନି, କାରଣ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ବ୍ଲଗ୍ଟା। ଚାଲନ୍ତୁ, ଆପଣମାନେ ଯାଇକି ଠାକୁର ପାଖକୁ ଦେଖାଉଛୁ। ଫାଇନାଲି ଏଇଠୁ ଡେକୋରେସନ୍ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ସେଇ ଜାଗା ଉପରେ ମେଢ଼ଟା ଅଛି। ତ ସେ ଜାଗା ଉପରୁ ଯାଇକି ଆପଣମାନେ ଦେଖ, ଡେକୋରେସନ୍ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ହେଇଛି। ଆଉ ଆପଣମାନଙ୍କୁ କେଉଁ ମେଢ଼ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଯିବା। ଫାଇନାଲି ଆମେ ଅଧା ଅଧି ପାଖରେ ହେଇଗଲୁ। ସବୁ ଜାଗାରେ ମାଇକ୍ ବାଜୁଛି, ଆବାଜଟା କେମିତି କ'ଣ ଶୁଭୁଥିବ ଜାଣିପାରୁନି, କାରଣ ମାଇକ୍ ତ ବାଜୁଛି, ଆଉ ଆବାଜଟା କ'ଣ କେମିତି ଶୁଭୁଥିବ ଆପଣମାନେ ଜାଣିପାରୁଥିବେ। ଆଉ
ଆଜ୍ଞା।
95 ବର୍ଷ।
ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ। ଯନ୍ତ୍ରୀ ଗୋଟିଏ ନାରାୟଣ ଯନ୍ତ୍ର ଅଟେ ଜୀବ।
ଅନନ୍ତ ଶୟନ।
ଯନ୍ତ୍ରୀ ଗୋଟିଏ ନାରାୟଣ ଯନ୍ତ୍ର ଅଟେ ଜୀବ। ବନ୍ଧୁ ଖୋଜିବାକୁ
A few moments later.
ତ ଆପଣମାନେ ଦେଖିଲେ କିଛି ଭିଡ଼ିଓର କ୍ଲିପ୍ସ। ତ ଏବେ ଚାଲନ୍ତୁ, ସିନେମାଟିକ୍ ଭିଡ଼ିଓ ମୁଁ କିଛି ସୁଟ୍ କରିଛି, ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖୁଥାନ୍ତୁ କଣ୍ଟିନ୍ୟୁ, ଭିଡ଼ିଓ ସରିନି।
Feeling groovy, feeling high, feeling good, see me moving. I'm on the top, yeah, smoking wood, keep on popping, penny dropping, yeah, we in the hood. Hear a lot of talking, your favorite rapper wish he would. Your favorite rapper wish he would. Your favorite rapper wish he could. Yeah. Your favorite rapper wish he would. Get to backing up. Made a deal at the crossroads. I'm underrated at the Ville without a God flow. Praying for fame, so I've been ready for what God knows. Let me demonstrate it in my field with a fine soul. Let me levitate it. Give me a piece of the pie. If I get the piece, you die. Yeah. Throw on a piece of the sky, nobody the beef decide. Now the cheese ain't free, you got.
ତ ଓକେ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କେଉଁ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କେଉଁ ମେଢ଼ଟି ଅଧିକ ଭଲ ଲାଗିଲା ଆପଣମାନଙ୍କୁ ତ ମଝିରେ ପଚାରିଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ପଦ୍ମାଳୟ, ଟାଉନ୍ କ୍ଲବ୍, ଥାନପତି, ଗ୍ରାଣ୍ଡ, କେଉଁଟା ଭଲ ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଗୋଟେ ରହିଲା ଅନନ୍ତ ଶୟନ। ଆଉ ସିନେମାଟିକ୍ ଭିଡ଼ିଓ କେମିତି କ'ଣ ଲାଗିଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖା ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ବିଦାୟ, ବାଏ ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଆଉ ଦେଖା ହେବ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ।